ଲୋକସଭା ଆସନ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ଲୋକସଭାରେ ଆସନ ସଂଖ୍ୟା 850କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ। ସବୁ ରାଜ୍ୟର ଲୋକସଭା ଆସନ ମିଶି ହେବ 815। କେନ୍ଦ୍ରଶାସିତ ଅଞ୍ଚଳର ଲୋକସଭା ଆସନ ସଂଖ୍ୟା ରହିବ 35। ଦେଶରେ ଏହି ପରିବର୍ତ୍ତନ ହେଲେ ଓଡ଼ିଶାରେ ବଢ଼ିବ ଲୋକସଭା ଆସନ ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, କେନ୍ଦ୍ର ସରକାର ଲୋକସଭା ଆସନ ସଂଖ୍ୟା ବଢ଼ାଇବା ପାଇଁ ପ୍ରସ୍ତାବ ରଖୁଛନ୍ତି, ଯାହାକି 816କୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି। 543ରୁ 816 କରିବା ପାଇଁ ଚିନ୍ତା କରୁଛନ୍ତି। 2029 ନିର୍ବାଚନ ପାଇଁ ଏହା ଲାଗୁ ହୋଇପାରେ, ଯାହା ସୂଚନା ମିଳୁଛି। ଆଉ ଏହି ପ୍ରସ୍ତାବ ଅନୁଯାୟୀ ମହିଳା ସଂରକ୍ଷଣ ଆଇନ ଅଧୀନରେ ମଧ୍ୟ କୁହାଯାଉଛି ଯେ 273ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଇଏ ଲୋକସଭା ଆସନ ସଂଖ୍ୟା ଯାହା ବୃଦ୍ଧି ହେଉଛି, ଯାହା ସୂଚନା ରହୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଗୁରୁତ୍ୱପୂର୍ଣ୍ଣ ସୂଚନା, 543ରୁ 816କୁ ବୃଦ୍ଧି ପାଇବ ଲୋକସଭା ଆସନ ସଂଖ୍ୟା।
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଅଛି, ଆଉ ଗୋଟିଏ ଦିନ ପରେ ଲୋକସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି 3 ଦିନିଆ, ସେଥିରେ ବହୁତ ବଡ଼ ବିଲ୍ ଆସିବାକୁ ଯାଉଛି ଏବଂ ଏଥିରେ ଯାହା ଜଣାପଡ଼ୁଛି 850 ହେବ ଲୋକସଭାର ଆସନ। ସିଧାସଳଖ 545ରୁ 850, ଅର୍ଥାତ୍ ସିଧାସଳଖ 33%ରୁ ଅଧିକ ବଢ଼ିବ। ଏବଂ ଏଇ ଯେଉଁ ବୃଦ୍ଧି ହେବ, ଇଏ 2011 ଯେଉଁ ଜନଗଣନା ରହିଛି ତାରି ଆଧାରରେ ହେବ। ଏବଂ ସେଥିରେ ଖାଲି ସେତିକି ନୁହେଁ, ଯେଉଁ ରାଜ୍ୟଗୁଡ଼ିକର ଯେତିକ ଲୋକସଭା ଆସନ ଅଛି ତାହା ମିଶିକିରି ହେବ 815ଟି ଆସନ ଏବଂ ବାକି 35ଟି ଯାହା ରହିଲା ତାହା ହେବ କେନ୍ଦ୍ରଶାସିତ ଅଞ୍ଚଳରୁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହୁଛେ ଯେ ଯେଉଁ ନାରୀ କେନ୍ଦ୍ର ସରକାରଙ୍କର ଯେଉଁ ନାରୀ ବନ୍ଦନ ଅଧିନିୟମ ଆସୁଛି, ସେଥିରେ ସେଇ ତା ସହିତ ଲୋକସଭାର ଆସନ ବୃଦ୍ଧି ମାନେ ଅଧିନିୟମ ବା ବିଲ୍ ମଧ୍ୟ ଏକ ସଙ୍ଗରେ ଆସିବ ଏବଂ ଯାହାଫଳରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ତ ମିଳିବ, ମାନେ ସେଇ ଯେଉଁ ରିଜର୍ଭେସନକୁ କାର୍ଯ୍ୟକାରୀ କରାଇବା ନିହାତି ଭାବରେ ସହଜ ହୋଇପାରିବ। ଏବଂ ଆଉ ଗୋଟିଏ ବଡ଼ ସୂଚନା ମୁଁ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ସୂଚନା ହେଉଛି ଯେ 2029 ମସିହାର ଯେଉଁ ଲୋକସଭା ନିର୍ବାଚନ ହେବ, ସେଇ ନିର୍ବାଚନରେ ଏଇ ପ୍ରକ୍ରିୟାଟା ଲାଗୁ ହେବ। ଏଇ ସିଟ୍ ସଂଖ୍ୟା ଅନୁଯାୟୀ 2029ର ନିର୍ବାଚନ ହେବ। ତା ମାନେ ଆମେ ଯେଉଁ ଚିନ୍ତା କରୁଥିଲେ ବା ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ 2021 ମସିହାର ଯେଉଁ ଜନଗଣନା ହେବ ବା ଯେଉଁ ଜନଗଣନା ପ୍ରୋସେସ୍ ବର୍ତ୍ତମାନ ଚାଲିଛି, 2027ରେ ତାର ଫଳାଫଳ ଜଣାପଡ଼ିବ, ତା ଆଧାରରେ 2029 ପରେ ଅର୍ଥାତ୍ 2034 ବେଳକୁ ଏ ଡିଲିମିଟେସନ୍ ପ୍ରକ୍ରିୟା ଲାଗୁ ହେବ ବୋଲି ସେ କଥାକୁ ଭୁଲ ପ୍ରମାଣିତ ହେବାକୁ ଯାଉଛି। ବର୍ତ୍ତମାନ ଅର୍ଥାତ୍ ଆଗାମୀ ନିର୍ବାଚନରେ ଡିଲିମିଟେସନ୍ ହେବାକୁ ଯାଉଛି। ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ଆଗାମୀ ନିର୍ବାଚନ ଯେଉଁ ଲଢ଼ାଯିବ, ସାଧାରଣ ନିର୍ବାଚନ, ତାହା ସେଥିରେ ନୂଆ ଡିଲିମିଟେସନ୍ ହେବ ଏବଂ 850 ଲୋକସଭା ଆସନରେ ଲଢ଼ାଯିବ। ତା ଅର୍ଥ ହେଉଛି 1/3ରୁ ଟିକେ ଅଧିକ 40% ସିଟ୍ ବଢ଼ୁଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ଯେଉଁ 21 ଆସନ ଅଛି, ହୁଏତ ସେଇ 21 ଆସନ 31 କିମ୍ବା 32 ଆସନ ହେଇପାରେ। ତେଣୁ ନିହାତି ଭାବରେ ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ଖବର ଏବଂ ଯେଉଁଥିରେ ଜଣାପଡ଼ୁଛି ଯେ ଲୋକସଭାର ଆସନ ସଂଖ୍ୟା 850 ହେବାକୁ ଯାଉଛି।
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ସାଂସଦ ରବୀନ୍ଦ୍ର ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଶ୍ରୀଯୁକ୍ତ ବେହେରା ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଯେଉଁ ସୂଚନା ରହୁଛି ଲୋକସଭାରେ ଆସନ ସଂଖ୍ୟା ବୃଦ୍ଧି ପାଇବ, ଇଏ ପ୍ରସ୍ତାବକୁ ନେଇକି ବିଶେଷ ଭାବରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଚର୍ଚ୍ଚା ଏବେ ବଢ଼ିଲାଣି, କିନ୍ତୁ ସବୁ କଥାର ଗୋଟେ ଉଦ୍ଦେଶ୍ୟ ଥାଏ। ଆପଣ ଏ ଉଦ୍ଦେଶ୍ୟକୁ କେମିତି ଦେଖୁଛନ୍ତି ଯେଉଁ ପ୍ରସ୍ତାବ ଏବେ ରଖାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ?
ନମସ୍କାର। ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି ସବୁ କାର୍ଯ୍ୟକାରୀ କରୁଛନ୍ତି। ସେ ସିଟ୍ ସଂଖ୍ୟା ବଢିବା ପାଇଁ ବର୍ତ୍ତମାନ ନୂଆ ପାର୍ଲାମେଣ୍ଟ ଯୋଉ କରିଛନ୍ତି, ସଂସଦ ଭବନ, ସେଥିରେ ସେତିକି କାପାସିଟି ଥିବା ଭଳିଆ କରିଛନ୍ତି। ତେଣୁ ସେଇ ହିସାବରେ ଆଗେ ସେ ଏଷ୍ଟାବ୍ଲିଶମେଣ୍ଟ କରିଦେଇଛନ୍ତି ବଡ ଇନଫ୍ରାଷ୍ଟ୍ରକ୍ଚର। ତାପରେ ସେ ନାରୀ ଶକ୍ତି ବଢେଇବା ପାଇଁ ଯୋଉଟାକି ମାନେ ତାଙ୍କର ପାର୍ଲାମେଣ୍ଟରେ ଉପସ୍ଥାପନ ଆଗରୁ କରିଥିଲେ ଏବଂ ସେଥିପାଇଁ ବର୍ତ୍ତମାନ ସ୍ପେଶାଲ ପାର୍ଲାମେଣ୍ଟ ଅଛନ୍ତି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ବଢିବା ପାଇଁ, କାରଣ 33% ଯୋଉ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟ ରହିବ, ସେଥିପାଇଁ 16, 17, 18 3 ଦିନ ପାଇଁ ସ୍ପେଶାଲ ପାର୍ଲାମେଣ୍ଟ ଡକଉଛନ୍ତି।
ମହିଳା ରିପ୍ରେଜେଣ୍ଟେସନ।
ତେଣୁ ସେଇ ଯୋଉ ବଢିବ, 850 ବଢେଇଲେ ସେଥିରେ 133% ମହିଳା ରିଜର୍ଭେସନ ରହିବା ପାଇଁ ସେ କରିଛନ୍ତି ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର।
ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା ମନରେ ପ୍ରଶ୍ନ ଆସୁଛି ଯାହା ବିରୋଧୀ ଉଠାଉଛନ୍ତି ଯେ ହଠାତ୍ ଏଇ ଯେଉଁ ଯେତେବେଳେ ପଶ୍ଚିମବଙ୍ଗ, ଆସାମ ଏବଂ ତାମିଲନାଡୁର ଇଲେକ୍ସନ ଅଛି, ଚାଲିଛି, ପ୍ରୋସେସ୍ ଅନଗୋଇଂ ଅଛି, ସେଇ ସମୟରେ ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକିବା ଏବଂ ହଠାତ୍ ଏଇ ପ୍ରକାର ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିବା ଏବଂ ଲୋକସଭାର ଆସନ ବଢ଼େଇବା, ୟା ପଛରେ ସରକାରଙ୍କର କିଛି ଅଲଗା ଅଭିସନ୍ଧି ରହିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏ କଥାର ଜବାବ ଆପଣ କେମିତି ରଖିବେ? ଆପଣଙ୍କ ପାର୍ଟି ବିରୋଧରେ ଅଭିଯୋଗ ଆସୁଛି।
2024 ଠାରୁ ପ୍ରପୋଜାଲ ଚାଲିଛି। ତା ପୂର୍ବରୁ ମଧ୍ୟ 2024 ପୂର୍ବରୁ ମହିଳା ରିଜର୍ଭେସନ ସିଟ୍ ବଢିବା ପାଇଁ ମୋଦିଜୀ କହିଛନ୍ତି ଏବଂ ସେଥିପାଇଁ ପାର୍ଲାମେଣ୍ଟ ସିଟ୍ ସଂଖ୍ୟା ବଢିଛି। ତାପରେ ଆସ୍ତେ ଆସ୍ତେ ସବୁବେଳେ କଣ୍ଟିନ୍ୟୁଅସ୍ ମହିଳା ରିଜର୍ଭେସନ ପାଇଁ ପାର୍ଲାମେଣ୍ଟରେ ଚର୍ଚ୍ଚା ଚାଲିଛି ଏବଂ ଏଇ ସମୟରେ ହଠାତ୍ ଯୋଉଟା କହିବେ ସେ ହଠାତ୍ ଆ ପରେ ପରେ ଆଉ ଗୋଟେ ଇଲେକ୍ସନ ଆସିବ, ତାପରେ କରିବେ କେତେବେଳେ? ଇଲେକ୍ସନ ତ ସବୁବେଳେ କଣ୍ଟିନ୍ୟୁଅସ୍ ଚାଲିଛି। ଆ ପରେ ପରେ ୟୁପି ଇଲେକ୍ସନ ଆସିଯିବ କି ଅନ୍ୟ ଇଲେକ୍ସନ ଆସିବ, ଫେର କହିବେ ୟୁପି ଇଲେକ୍ସନ ପୂର୍ବରୁ ଏଇଟା କରିଛନ୍ତି। ତେଣୁ ଏଇଟା ଠିକ ସମୟରେ କରିଛନ୍ତି, ସେମିତି କିଛି ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇନାହିଁ। ନାରୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି, ମୋଦି ସରକାର ସବୁବେଳେ ବଦ୍ଧପରିକର।
ଆଉ ଗୋଟେ ଅଭିଯୋଗ ବି ଆସୁଛି, ଯେତେବେଳେ ଜନଗଣନା ପ୍ରୋସେସ ସରିନାହିଁ, ତାହେଲେ ତୁରନ୍ତ ଯେତେବେଳେ 2021ର ଜନଗଣନା ଯୋଉଟା ଡିଲେଡ୍ ଅଛି, ବର୍ତ୍ତମାନ ଚାଲିଛି, ସେଇ ତାର ରେଜଲ୍ଟ ଯେତେବେଳେ ଆସିଯିବ, ପୁଣି ତାହା ଇନାଡିକ୍ୱେଟ୍ ହେବ ନାହିଁ କି? ଅର୍ଥାତ୍ ପୁଣି ଥରେ ଆଉ ଗୋଟେ ଡିଲିମିଟେସନ ପ୍ରକ୍ରିୟା ଆବଶ୍ୟକ କରିବ ନାହିଁ କି? ତେଣୁ ଯଦି ଆଗକୁ ଜନଗଣନା ପ୍ରୋସେସ ରହିଛି ଚାଲୁ, ତାପରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନା, ସେଇ ଜନଗଣନା ପ୍ରୋସେସରେ ସେ ଫୋରକାଷ୍ଟିଂ କରି କରିଛନ୍ତି କେତେ ବଢିବ, ସେଇଟା ମଧ୍ୟ ଆଜିକାଲି IT ଯୁଗ, ଟେକ୍ନୋଲୋଜି ଯୁଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ, ସେ ସବୁ ପ୍ରେଡିକ୍ସନ କରି ହଉଛି। ତାପରେ ସେ ଟେଣ୍ଟାଟିଭ ଯାହା ଫିଟମେଣ୍ଟ କରିବେ, ଆଡଜଷ୍ଟମେଣ୍ଟ କରିବେ, ସେଇଟା କିଛି ଅସୁବିଧା ହବନି। ବର୍ତ୍ତମାନ କଲେ ସେ ପ୍ରୋସେସ କରୁ କରୁ ତ ବର୍ଷ ଚାଲିଯିବ ନା ତାର ପ୍ରୋସେସ ପାଇଁ, ତେଣୁ କିଛି ଅସୁବିଧା ହବନି, ତା ଭିତରେ ଜନଗଣନା ସରିଯାଇଥିବ।
ତାମାନେ ଆପଣ ଯାହା ପୂର୍ବାନୁମାନ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ଜନଗଣନା ପ୍ରକ୍ରିୟା ଜାରି ରହିଛି, ଏ ଜନଗଣନା ପ୍ରକ୍ରିୟା ସରିବା ପରେ ପୁଣି ଥରେ ଆଉ ଡିଲିମିଟେସନ ହେବ ନାହିଁ, ଏହା କହିବାକୁ ଚାହୁଁଛନ୍ତି ଆପଣ?
ନା, ସେ ଫିଟମେଣ୍ଟ ସେଇଥିରେ ହେଇଯିବ। ସେ ଟେଣ୍ଟାଟିଭ ଯୋଉ କରିଛନ୍ତି ସେଇଟା ଆଜିକାଲି IT ଯୁଗ, AI ଯୁଗ, ତେଣୁ ସେଇଥିରେ ସବୁ ଆଡଜଷ୍ଟମେଣ୍ଟ ହେଇଯିବ, କିଛି ଅସୁବିଧା ହବନି।
ଆସନ ସଂଖ୍ୟାକୁ ବୃଦ୍ଧି କରିବା, ଶ୍ରୀଯୁକ୍ତ ବେହେରା, ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ଆସନ ସଂଖ୍ୟାକୁ ବୃଦ୍ଧି କରାଯାଉଛି, ପ୍ରତିନିଧିତ୍ୱକୁ ବଢ଼ାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆଉ ତା ସହିତ ମହିଳାଙ୍କୁ ଯେମିତି ଆପଣ କହିଲେ ଯେ ଅଧିକ ଭାଗିଦାରୀ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି?
ନା, ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ନାରୀ ଶକ୍ତି ବନ୍ଦନୀୟ ଯୋଉ ବିଲ୍ ଆଣିଛନ୍ତି ଆଗରୁ ଏବଂ ଏଥର ମଧ୍ୟ ସ୍ପେଶାଲ ହଉଛି ନାରୀମାନଙ୍କ ପାଇଁ, ତାଙ୍କ ଡେଭଲପମେଣ୍ଟ ପାଇଁ ଭାରତୀୟ ଜନତା ପାର୍ଟି, ମୋଦି ସରକାର ସବୁବେଳେ ବଦ୍ଧପରିକର। ସେଇଟାର ପାଇଁ ପ୍ରୋସେସ କଣ୍ଟିନ୍ୟୁଅସ୍ ଚାଲିଛି, କେବଳ ଇଲେକ୍ସନକୁ ଆଖି ଆଗରେ ରଖି କରାଯାଇନି, କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିଛି। ସେଥିପାଇଁ କିଛି ବ୍ୟସ୍ତ ହେବାର ମାନେ ଯୋଉ ବିରୋଧୀ ଆକୁ ଗୋଟେ ଅଲଗା ରୂପରେ ଦଉଛନ୍ତି, ତେଣୁ କିଛି ମାନେ ତା ସହିତ ଆର କିଛି ସମ୍ପର୍କ ନାହିଁ। କିନ୍ତୁ ମହିଳାମାନଙ୍କ ଉନ୍ନତି କେମିତି ହବ ସେଇଥିପାଇଁ ଚାଲିଛି। ତେଣୁ ଏଇ ଯୋଉ ରିଜର୍ଭେସନ ସିଷ୍ଟମ ହବ, ବଢିବ, ଏ ପ୍ରୋସେସରେ ଜନଗଣନା ସବୁ କନସେଣ୍ଟ ମାନେ ସାଇଟ୍ ବାଇ ସାଇଟ୍ ଚାଲିବ।
ନିଶ୍ଚିତ ଭାବରେ, କିନ୍ତୁ ଏହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହା ଆମେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆଉ ଏ ପ୍ରସ୍ତାବକୁ ନିଶ୍ଚିତ ଭାବରେ ସମର୍ଥନର ଆବଶ୍ୟକତା ରହୁଛି। କିନ୍ତୁ ଏଠି ଗୋଟେ କଥା ହେଉଛି, ଯେତେବେଳେ ମହିଳାଙ୍କ କଥା ଆସୁଛି, ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ ଯେ ମହିଳାଙ୍କ ଭାଗିଦାରୀକୁ ବଢ଼ାଇବା ପାଇଁ ଯେହେତୁ ନାରୀ ଶକ୍ତିକୁ ସମର୍ଥନ କରୁଛନ୍ତି, ଦେଶରେ ନାରୀମାନଙ୍କର ଅନେକ କାର୍ଯ୍ୟରେ ମଧ୍ୟ ଦେଖୁଛନ୍ତି ଯେ ଯୋଗଦାନ ସେମାନଙ୍କର ରହୁଛି, ତେଣୁ ସେ ଦିଗକୁ ନଜରରେ ରଖି ମଧ୍ୟ ଏଠି 33% ସଂରକ୍ଷଣ କଥା କୁହାଯାଇଛି, ଆଉ ତାହା ମଧ୍ୟ ଆମେ ଦେଖିବାକୁ ପାଇବା ଯଦି ଏହା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଛି। ବର୍ତ୍ତମାନ ଅପୋଜିସନ, ଆମେ ତ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ଉନ୍ନତି ପାଇଁ, ମହିଳାମାନଙ୍କ ବିକାଶ ପାଇଁ ଚେଷ୍ଟା ବଦ୍ଧପରିକର। ଏଇ ବିଲ୍ ଯୋଉ ହବ ସେଥିରେ ଅପୋଜିସନ କେତେ ଜଣ ମହିଳା ସପୋର୍ଟ କରୁଛନ୍ତି ସେଇଟା ଆମେ ଅପେକ୍ଷା କରୁଛୁ। ଯଦି ଅପୋଜିସନ ମହିଳା ସପୋର୍ଟ ନ କରୁଛନ୍ତି, ଆମେ ଜାଣିବୁ ସେମାନେ ମଧ୍ୟ ମହିଳା ବିରୋଧୀ ବୋଲି ଆମେ ଜାଣିବୁ, ଖାଲି ଫମ୍ପା ଆବାଜ କରୁଛନ୍ତି। କିନ୍ତୁ।